ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଭୁବନେଶ୍ୱର ରାଜଭବନ ସମ୍ମୁଖସ୍ଥ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ସହିତ ଅଗ୍ନିକାଣ୍ଡ ଘଟିଛି। ଏହିପରି ଘଟଣା ପୂର୍ବରୁ କେବେ ଦେଖାଯାଇ ନାହିଁ। ଏଥିରେ ପ୍ରାୟ 8 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନିଆଁ ଲିଭାଳି ଦଳ, ODRAF team, ambulance, police commissioner, ଡିସିପିଙ୍କ ସହିତ ବହୁ ପଦାଧିକାରୀ ପହଞ୍ଚିଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଗଭର୍ଣ୍ଣର ହାଉସ୍ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଆହତ ହୋଇଥିବା ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ଏଯାବତ 10 ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। 3 ଜଣ ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିବା ଜଣେ ଅଧିକାରୀ କହିଛନ୍ତି। ଆଉ କିଛି ଆହତଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡକୁ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ପେଟ୍ରୋଲ ପମ୍ପରେ ସିଏନ୍ଜି ଟାଙ୍କିରେ ନିଆଁ ଲାଗିଛି। ପାଖରେ ଥିବା ପେଟ୍ରୋଲ ଓ ଡିଜେଲ ଟାଙ୍କି ଅକ୍ଷତ ରହିଛି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ। ଆସିବେ ମା, ଗଞ୍ଜାମ ଜିଲ୍ଲାରେ ଦଶହରା ମେଢ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଦୁର୍ଗାପୂଜା ସକାଶେ ପ୍ରସ୍ତୁତି ବୈଠକରେ କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ମୁତାବକ ଜିଲ୍ଲାରେ ପୂଜା ଆୟୋଜନ ଲାଗି ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ମଣ୍ଡପରେ ପୂଜା ଆୟୋଜନ ସକାଶେ ଅନୁଷ୍ଠାନଗୁଡ଼ିକ ନିଜ ଅଞ୍ଚଳର ଉପଜିଲ୍ଲାପାଳ ତଥା ଉପଖଣ୍ଡସ୍ତରୀୟ ମାଜିଷ୍ଟ୍ରେଟଙ୍କଠାରୁ ଅନୁମତି ଆଣିବାକୁ ବାଧ୍ୟ। ସେହିପରି ମୂର୍ତ୍ତିଗୁଡ଼ିକ 4 ଫୁଟ ଉଚ୍ଚ ରହିବ। ମଣ୍ଡପରେ ଡାକବାଜି ଯନ୍ତ୍ରର ବ୍ୟବହାର ହେବ ନାହିଁ କିମ୍ବା କୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହେବ ନାହିଁ। ପୁରୋହିତ ବା ପୂଜାରୀ, କର୍ମକର୍ତ୍ତା ଓ ଆୟୋଜକଙ୍କୁ ମିଶାଇ ସମୁଦାୟ 7 ଜଣ ବ୍ୟକ୍ତି ହିଁ ପୂଜା ମଣ୍ଡପ ନିକଟରେ ରହିପାରିବେ। ପୂଜା ମଣ୍ଡପ ନିକଟରେ କୋଭିଡ ନିୟମ ଯେଭଳି କଡ଼ାକଡ଼ି ଭାବେ ପାଳନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ପୂଜା କମିଟି କର୍ମକର୍ତ୍ତାଙ୍କୁ କୁହାଯାଇଛି। ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ବ୍ୟକ୍ତିଗତ ସଫାସୁତୁରା, ସାନିଟାଇଜେସନକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ମୂର୍ତ୍ତି ବିସର୍ଜନ ପାଇଁ କୌଣସି ଶୋଭାଯାତ୍ରା ହେବ ନାହିଁ। ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ ହେବ। ଚଳିତ ବର୍ଷ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବା ନିମନ୍ତେ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିଥିଲେ ଏବଂ ଟ୍ରାଫିକ ସମସ୍ୟା ଦୂରୀକରଣ ନିମନ୍ତେ ଏସ୍ଡିପିଓଙ୍କୁ ଅନୁରୋଧ କରାଯାଇଥିଲା। ପୋଲିସ ସହାୟତାରେ ଉପଜିଲ୍ଲାପାଳ, ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ନିୟମ ପାଳନ ତଦାରଖ କରିବେ। ନିୟମ ଉଲ୍ଲଂଘନ ହେଉଥିଲେ ସେଠାରେ ଚଢ଼ାଉ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏହି ବୈଠକରେ ବ୍ରହ୍ମପୁର ମହାନଗର ନିଗମ ଡେପୁଟି କମିଶନର ଶ୍ରୀ ରାମାଞ୍ଚଳ ଖମାରୀ, ବ୍ରହ୍ମପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମିଶ୍ର, ବ୍ରହ୍ମପୁର ସଦର SDPO Shri Jayanta Kumar Mohapatra, town SDPO Bishnu Prasad Pati, Brahmapur ତହସିଲଦାର ଶ୍ରୀ ସିପକ କୁମାର ପାତ୍ର, ଡେପୁଟି କଲେକ୍ଟର ଶ୍ରୀ ପଞ୍ଚାନନ ପାତ୍ର, ପ୍ରଦୀପ କୁମାର ମହାରଣା ସମେତ ସହରର ସମସ୍ତ ପୂଜା କମିଟିର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ।
17 ତାରିଖରୁ ଆମର ଦୁର୍ଗା ପୂଜା ଆରମ୍ଭ ହେବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ଅଲରେଡ଼ି ଗାଇଡ଼ଲାଇନ୍ସ ଦିଆଗଲା। ତ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଗୋଟେ ଆଫିଡେଭିଟ୍ ଆଜି ଆମେ ଗୋଟେ ଫର୍ମାଟ୍ ସମସ୍ତ ପୂଜା କମିଟିସ୍କୁ ଆମେ ଦେଇଛୁ। ସେ ଫର୍ମାଟ୍ରେ ଯେଉଁ ବି କଣ୍ଡିସନ୍ସ ଆମକୁ ଆଗରୁ ପ୍ରେସ୍କ୍ରାଇବ୍ କରିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଜିଲ୍ଲା ପ୍ରଶାସନ ତରଫରୁ, ସେଇ ରହୁଛି ସେ ଆଫିଡେଭିଟ୍ ଭିତରେ। ସମସ୍ତ ପୂଜା କମିଟି ଛୋଟ ସାଇଜ୍ର ଗୋଟେ ପନ୍ଦଲ କରିକେ जो ବି ନୀତିକାନ୍ତି ଅଛି, ଖାଲି ନୀତିକାନ୍ତି କରିବା ପାଇଁ ଆମେ ପରମିଶନ ଦେଉଛୁ। ପନ୍ଦଲ ଭିତରେ ମ୍ୟାକ୍ସିମମ୍ 5ରୁ 7 ଜଣ ହିଁ ରହିପାରିବେ। और ପନ୍ଦଲ ଭିତରେ जो ବି ସୋସିଆଲ ଡିଷ୍ଟାନ୍ସିଂର ପ୍ରୋଟୋକଲ୍ ଅଛି, କୋଭିଡ-19 ରିଲେଟେଡ୍ ପ୍ରୋଟୋକଲ୍ସ और ଗାଇଡ଼ଲାଇନ୍ ସବୁ ପାଳନ କରିବେ। और ସମସ୍ତଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଅନୁରୋଧ କଲି, जो କର୍ତ୍ତାମାନେ और ପୂଜାରୀମାନେ ପନ୍ଦଲ ଭିତରେ ରହୁଛନ୍ତି, ରହିବେ, ସେ ପ୍ରପର ମାସ୍କ और ଗ୍ଲୋଭ୍ସ और पूरा ସାନିଟାଇଜର ସବୁ ରଖିକେ ସେ ପୂଜା ସବୁ ପାଳନ କରିବେ।
ନାଇଁ, ଅଭିଯୋଗ କିଛି ନାହିଁ। ଯେହେତୁ କି ଆମ ମାନସ୍ତର ଆମେ ପ୍ରସ୍ତୁତ ହେଇଯାଇଥିଲୁ, ମାସେ ପୂର୍ବରୁ ଆଗ ପ୍ରସ୍ତୁତ ହେଇଯାଉଛି ଆମେ କୋଭିଡ-19 ନିୟମ ଅନୁସାରେ ପୂଜା କରିବୁ ବୋଲି। ଆଉ ସେ ପୂଜା ପାଳନ କରିବା ପାଇଁ ମଧ୍ୟ ଆମେ ବାରମ୍ବାର ଅନୁରୋଧ କଲା ପରେ ଆମକୁ ପରମିସନ୍ ମିଳିଛି। ପ୍ରଶାସନ ଆମ କଥା ଶୁଣି ଦେଇଛନ୍ତି ଅନୁମତି, ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଦ୍ୱିତୀୟ କଥା ହେଲା, ଭକ୍ତମାନଙ୍କୁ ମଧ୍ୟ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ଦୁର୍ଗା ମଣ୍ଡପକୁ ଆପଣମାନେ ଆସନ୍ତୁ ନାହିଁ। ଅଯଥା ଆସିକି ଆମ ସହିତ ମାନେ ବାଚ୍ଚା ହେବାର କିଛି ଆବଶ୍ୟକ ନାହିଁ। ଯେହେତୁ କୋଭିଡ-19 ଚାଲିଛି, ମାଆଙ୍କ ପାଖରେ ଆମେ ସମସ୍ତ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ମଙ୍ଗଳ ହଉ, କରୋନା କେମିତି ଏଇଠୁ ବିଲୁପ୍ତ ହେଇଯାଉ, ସେଥି ମାଆଙ୍କ ପୂଜା କରୁ ଆଉ କେମିତି ମାଆଙ୍କ ପରମ୍ପରା ବଜାୟ ରଖିକିରି ଆମେ ପୂଜାଟା କରୁଛୁ।
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ସପୋର୍ଟ ବିଗତ ଦିନ ଆମେ ଆସିକି ଦେଇଥିଲୁ ଆଉ ଏ ଅନୁରୋଧ ମଧ୍ୟ କରିଥିଲୁ ଯେ ଏଥର ଦଶହରା ପୂଜା ଆମେ କେମିତି ପାଳନ କରିବୁ। ଆଉ ଟେଣ୍ଟ ପାଇଁ ମଧ୍ୟ ଅନୁମତି ମାଗିଥିଲୁ। ଯେହେତୁ ସରକାରଙ୍କ କଟକଣା ଥିଲା ମଣ୍ଡପ ଭିତରେ କରିବାକୁ, ଆମର ତ ବ୍ରହ୍ମପୁର ସହରରେ ମଣ୍ଡପ ନାହିଁ, ତେଣୁ ଆମେ ଟେଣ୍ଟ ପକାଇ ଦେଇଛୁ, ଆପ୍ଲିକେସନ ଦେଇଥିଲୁ। ଆଜି ସେଇଟା ମଞ୍ଜୁର ହେଇଛି। ଛୋଟିଆ ଟେଣ୍ଟ 225 ସ୍କୋୟାର ଫୁଟ ଭିତରେ କରିବାକୁ କହିଛନ୍ତି ଏବଂ ଆଲୋକସଜ୍ଜା ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ମେଲୋଡ଼ି ଫେଲୋଡ଼ି ଏଗୁଡ଼ା ସବୁ ବନ୍ଦ କରିବାକୁ କହିଛନ୍ତି। ବିସର୍ଜନ ଡାଇରେକ୍ଟ ଗାଡ଼ିରେ ନେଇକରି ପଣ୍ଡରେ ଡାଇରେକ୍ଟ ବିସର୍ଜନ କରିବାକୁ କହିଛନ୍ତି। ଆମେ ସେଥିପାଇଁ ସବୁ ଏଗ୍ରି ଅଛୁ ଏବଂ ସେମାନେ କହିଛନ୍ତି ଗୋଟେ ଏଫିଡେଭିଟ୍ ଦେବାକୁ। ଏଫିଡେଭିଟ୍ ମାଧ୍ୟମରେ ଆମକୁ ସବୁ ଏଫିଡେଭିଟ୍ କରିଦେଲେ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁ।
ଆଜି ଏମକେସିଜି ମେଡିକାଲରେ ପ୍ଲାଜମା ଦାନରେ ସେଞ୍ଚୁରୀ ମାରିଲେ ଓଡ଼ିଶା ପୋଲିସ। ଏମକେସିଜି ମେଡିକାଲରେ 100 ଜଣ ପୋଲିସ କର୍ମଚାରୀ ନିଜର ପ୍ଲାଜମା ଦାନ କରିଛନ୍ତି। ଛତ୍ରପୁର ଓଏସ୍ଏପି ଅଷ୍ଟମ ବାଟାଲିୟନର ଦୁର୍ଗପତି ସୂର୍ଯ୍ୟନାରାୟଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ପୋଲିସର 100 ଜଣ କର୍ମଚାରୀ ପ୍ଲାଜମା ଦାନ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କରୋନାରୁ ସୁସ୍ଥ ହୋଇ ଫେରିଥିବା କରୋନା ଯୋଦ୍ଧା ଆଜି ସ୍ୱଇଚ୍ଛାରେ ବ୍ରହ୍ମପୁର ଏମକେସିଜି ମେଡିକାଲ ଆସି ପ୍ଲାଜମା ଦାନ କରିଛନ୍ତି। ଡାକ୍ତର ଏବଂ କରୋନା ଯୋଦ୍ଧାଙ୍କ ଅତୁଳନୀୟ ଅବଦାନ ଓ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଥିବାରୁ ଏନେଇ ଡାକ୍ତରଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଯାଇଛି। ଆଜି ଟ୍ରାନ୍ସଫ୍ୟୁସନ ମେଡିସିନର ପ୍ରଫେସର ପ୍ରସନ୍ନ ରଥ, ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୁସ୍ମିତା ବେହେରାଙ୍କ ସୂଚନା ଯେ ଆଜି 8 ଜଣ କରୋନା ଯୋଦ୍ଧା ପ୍ଲାଜମା ଦାନ କରିଛନ୍ତି। ଆଜିକୁ ମିଶାଇ ବର୍ତ୍ତମାନ ମୋଟ ସଂଗ୍ରହ ହୋଇଛି 440 ପ୍ଲାଜମା। ଏହି ପ୍ଲାଜମାରୁ କିଛି ୟୁନିଟ୍ ମଧ୍ୟ ଅନ୍ୟ ମେଡିକାଲକୁ ଦିଆଯାଇଥିବା ସୂଚନା ମିଳିଛି। ତେବେ ଦୁର୍ଗପତି ଶ୍ରୀ ମଲ୍ଲିକଙ୍କ ସୂଚନାରୁ ପ୍ରକାଶ ଥାଉ କି ଆଜିର 8 ଜଣ ପ୍ଲାଜମା ଦାନକୁ ସମୁଦାୟ କରି ଓଡ଼ିଶା ପୋଲିସ ସେଞ୍ଚୁରୀ ମାରିଛି। ତେବେ 100 ଜଣ ପ୍ଲାଜମା ପ୍ରଦାନକାରୀଙ୍କ ମଧ୍ୟରେ ଓଏସ୍ଏପି 8 ବାଟାଲିୟନ ଛତ୍ରପୁରର 39 ଜଣ, 8 ଏସ୍ଆଇଆର୍ ବାଟାଲିୟନ ଭଞ୍ଜନଗରରୁ 19 ଜଣ, ଥାର୍ଡ ଏସ୍ଏସ୍ ବାଟାଲିୟନ ଗଜପତିରୁ 26 ଜଣ, ଫୋର୍ଥ ଆଇଆର୍ ବାଟାଲିୟନ ଦେବଗଡ଼ରୁ 4 ଜଣ, ଓଆଇଏସ୍ଏଫ୍ ଆଇଆର୍ଇ ଏଲ୍ଟିଡି ଛତ୍ରପୁରର 3 ଜଣ, ଫିଫ୍ଥ ବାଟାଲିୟନ ଆଇଆର୍ ବାଟାଲିୟନରୁ ବୌଦ୍ଧରୁ 4 ଜଣ, ଗଜପତି ଜିଲ୍ଲା ପୋଲିସର 2 ଏବଂ ବ୍ରହ୍ମପୁର ଜିଲ୍ଲା ପୋଲିସରୁ 2 ଜଣ, ସର୍କିଲ ଜେଲ୍ ବ୍ରହ୍ମପୁରରୁ ଜଣେ ଏବଂ ଆସ୍କା ଜେଲରୁ ଜଣେ ଲେଖାଏଁ ପ୍ଲାଜମା ଦାନ କରିଛନ୍ତି। ଆଗରୁ ଆହୁରି ଅଧିକରୁ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀମାନେ ନିଜର ପ୍ଲାଜମା ଦାନ କରିବେ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଅଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ।
ଉଦ୍ୟମ ଯୋଗୁଁ ଏ ବ୍ରହ୍ମପୁରରେ ଯେଉଁ ପ୍ଲାଜମା ବ୍ୟାଙ୍କ କିମ୍ବା ପ୍ଲାଜମା ଫେରେସିସ୍ ୟୁନିଟ୍ ଖୋଲାଯାଇଛି, ତା ଦ୍ୱାରା ଏଇ ଯେଉଁ କୋଭିଡ଼ ଯେଉଁ କେସ୍ ସଡନଲି ବଢ଼ିଯାଇଥିଲେ, ଏ ପ୍ଲାଜମା ଦ୍ୱାରା ଲୋକଙ୍କୁ ବହୁତ ଉପକୃତ ହେଉଛନ୍ତି। ଆମେ ସ୍ପେଶାଲି ଧନ୍ୟବାଦ ଦେବା ପୋଲିସ ଭାଇମାନଙ୍କୁ, ଯେଉଁମାନେ 100 ପ୍ଲାଜମା ସେମାନେ ଦାନ କରିଛନ୍ତି, ଯାହାଦ୍ୱାରା କି 200 ଲୋକ ଉପକୃତ ହୋଇଛନ୍ତି। ଇଭେନ୍ ଆଜି ଆମର ଏଠି ବ୍ରହ୍ମପୁର ପ୍ଲାଜମା କଟକ ବି ଯାଉଛି ଯେତେବେଳେ ଦରକାର ପଡ଼ୁଛି। ତ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ପୋଲିସ ଭାଇମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନେ ସ୍ୱେଚ୍ଛାକୃତ ଭାବେ ଆସି ପ୍ଲାଜମା ଦେଉଛନ୍ତି। ଏବଂ ଆମର ଏଠି ବ୍ରହ୍ମପୁରର ଯେଉଁ ପ୍ଲାଜମା ବ୍ୟାଙ୍କ ବହୁତ ସୁନ୍ଦର ଭାବେ, ସୁଚାରୁ ଭାବେ ଚଳାଯାଉଛି। ଆମେ ବହୁତ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଭାଇମାନେ ଯେଉଁମାନେ ଆସି ପ୍ଲାଜମା ଦାନ କରୁଛନ୍ତି। ଆମେ ଅନୁରୋଧ କରିବି, ଯେଉଁମାନେ ବି ଭଲ ହେଉଛନ୍ତି, ଠିକ୍ ସମୟରେ ଆସି ଟେଷ୍ଟ କରିକି ଏଠି କଣ୍ଟାକ୍ଟ କରି ପ୍ଲାଜମା ଦାନ କରିବା ପାଇଁ ସେମାନେ ନିଜ ଭିତରେ ଗୋଟିଏ ଭାବନା ଜାଗ୍ରତ କରନ୍ତି।
ମୁଁ ଓଡ଼ିଶାର ପୋଲିସ ଭାଇମାନଙ୍କୁ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ସେମାନଙ୍କ ଦାନ ଆମ ଏମକେସିଜି ପ୍ଲାଜମା ବ୍ୟାଙ୍କ ପାଇଁ ଅତୁଳନୀୟ। ଆଜି ଆମର 441 ୟୁନିଟ୍ସ ସଂଗ୍ରହ ହୋଇସାରିଛି। ତା ଭିତରୁ ପୋଲିସ ଭାଇମାନେ କେବଳ ଅଧାରୁ ଅଧିକ କରୁଛନ୍ତି। More than 200 units collected by police ଭାଇମାନଙ୍କ ଦ୍ୱାରା। ସେମାନେ ବହୁତ କୋଅପରେଟିଭ, ପଞ୍ଚୁଆଲ, ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଆନ୍ତି ଏବଂ ଆମକୁ ବହୁତ ସାହାଯ୍ୟ କୋଅପରେଟ୍ କରନ୍ତି ପ୍ଲାଜମା ଦାନ ସମୟରେ। ଆଉ ସେମାନେ ଆକ୍ଚୁଆଲି ରିଆଲି କୋଭିଡ଼ ୱାରିୟର, ଯେଉଁମାନେ ଲୋକଙ୍କୁ ପ୍ଲାଜମା ଦାନ କରିକି ଅମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେଇପାରିଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରି ଅମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେବେ।
ପୁଣି ଗୋଳନ୍ଥରା ଥାନା ପୋଲିସ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 12 ଜଣଙ୍କୁ ଗିରଫ କରିଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ବାଦି ଛକରେ ଆଜି ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 12 ଜଣଙ୍କୁ ଗିରଫ କରିବା ସହ 1,04,000 ଟଙ୍କା ଜବତ କରିଥିବା ସୂଚନା ମିଳିଛି। ବାଦି ଛକରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଚାଲିଥିବା ସୂଚନା ପାଇ ଗୋଳନ୍ଥରା ଥାନା ଆଇଆଇସି ବାବୁଲ ନାୟକ ଏବଂ ତାଙ୍କ ଟିମ୍ ଅଚାନକ ଚଢ଼ାଉ କରି 12 ଜଣଙ୍କୁ ଗିରଫ କରିବା ସହ 1,04,000 ଟଙ୍କା, ତାସ ଓ ଦୁଇଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। କରୋନା ମହାମାରୀ ଦିନକୁ ଦିନ ହ୍ରାସ ପାଉଥିବା ବେଳେ ସଚେତନତା ରହିବା ନିହାତି ଆବଶ୍ୟକ ରହିଛି। ସବୁଠାରୁ ଅଧିକ ପ୍ରଭାବ ଗଞ୍ଜାମରେ ଦେଖିବାକୁ ମିଳିଥିଲା। ତେଣୁ ପୁନର୍ବାର କରୋନା ଗଞ୍ଜାମକୁ ନ ଫେରୁ, ସେଥିପାଇଁ ଲୋକଙ୍କ ଜୀବନ ସୁରକ୍ଷାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳ କର୍ତ୍ତୃପକ୍ଷ ଏଥିରୁ ବାଦ ପଡ଼ିନାହାନ୍ତି। ବ୍ରହ୍ମପୁର କମିଶନର ଶ୍ରୀଧେଶ୍ୱର ବଳିରାମଙ୍କ ନେତୃତ୍ୱରେ କରୋନା ଭୂତାଣୁକୁ ନଷ୍ଟ କରିବା ପାଇଁ ପ୍ରତିଷେଧକ ଉପାୟରେ ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରାଯାଇଥିଲା। ଏହାପରେ ସହରରେ ଥିବା ବିଭିନ୍ନ ଅଫିସ ଏବଂ ଜନବହୁଳ ଅଞ୍ଚଳ ରାସ୍ତାରେ ମଧ୍ୟ ବିଶୁଦ୍ଧିକରଣ ପର୍ଯ୍ୟାୟକ୍ରମେ କରାଯିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। 100 ଲିଟର ପାଣିରେ 1 ଲିଟର ସୋଡିୟମ ହାଇପୋକ୍ଲୋରାଇଡ୍ ମିଶାଇ ବିଶୋଧନ କରାଯାଉଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ନୃସିଂହ ଠାକୁରଙ୍କ ଜମି ହଡ଼ପ ପ୍ରତିବାଦରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଫେରାଦ।
ପୋଖରୀ, ପାହାଡ଼ ଏବଂ ସରକାରୀ ଜମି ହଡପ ପରେ ବର୍ତ୍ତମାନ ଜମି ମାଫିଆମାନେ ଠାକୁର ସମ୍ପତ୍ତି ତଥା ଠାକୁର ଜମି ଉପରେ ନଜର ପକାଇଛନ୍ତି। ବ୍ରହ୍ମପୁର ସହରର ଖାସପାସାହି ସ୍ଥିତ ନୃସିଂହ ମନ୍ଦିର ଜମିକୁ ହଡପ ଚଳାଇଥିବା ନେଇ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ସହରର କିଛି ଅସାଧୁ ଜମି ମାଫିଆ ଜାଲିଆତି କରି ନୃସିଂହ ଠାକୁରଙ୍କ ପ୍ରାୟ 2 ଏକର 700 ଡେସିମିଲ ଜମି ତଥା ସରକାରୀ ଦରରେ ମାତ୍ର 3 କୋଟି 37 ଲକ୍ଷ ଟଙ୍କା ଜମା କରି 30 କୋଟି ଜମିକୁ ହଡପ ନେଇ ଉଦ୍ୟମ ଚଳାଇଥିବା ଏବଂ ଉକ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଆଜି ଖାସପାସାହି ଅଞ୍ଚଳର ଲୋକେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ତୁରନ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପରିକି ଉକ୍ତ ଜମି ଅଞ୍ଚଳରେ 144 ଧାରା ଲାଗୁ କରିବା ପାଇଁ ମଧ୍ୟ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଉକ୍ତ ଗୁରୁତର ଅଭିଯୋଗ ପାଇଁ ଉପଜିଲ୍ଲାପାଳ କୀର୍ତ୍ତି ଭାସନ ତୁରନ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ବ୍ରହ୍ମପୁରର ସବରେଜିଷ୍ଟ୍ରାରଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚାରି ବୁଝିବା ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଶେରଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟ ପରିସରରେ ରାଜ୍ୟ ବିଜେଡି ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ମୋ ପରିବାର ସଂଯୋଜକ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବିଡିଓ ସୁରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷ ସାରସ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ ବାବୁଲା ଚୌଧୁରୀ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ହୃଷିକେଶ ପାଢ଼ୀ, ହୀନ ବେହେରା, ଦୁର୍ଗା ବିଶୋଇ, ଗୋପାଳ ପଟ୍ଟନାୟକ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ବ୍ଲକ ଷ୍ଟାଫ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଓ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବହୁ ମାତ୍ରାରେ ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା। ସଂଯୋଜକ ଶ୍ରୀଯୁକ୍ତ ମହାରଣା ଅଞ୍ଚଳରେ ରକ୍ତ ଅଭାବରୁ କାହାର ଯେମିତି ମୃତ୍ୟୁ ନ ହୁଏ, ସେଥିପାଇଁ ସମସ୍ତଙ୍କୁ ରକ୍ତଦାନ କରିବାକୁ ନିବେଦନ କରିଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ରିପୋର୍ଟ।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ଶେରଗଡ଼ଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବ ଛାତ୍ରମାନେ ଆସିଛନ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ମାନସ ପୁତ୍ର ଜୀବନବିନ୍ଦୁ କାର୍ଯ୍ୟକ୍ରମ ମୋ ପରିବାର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ, କୌଣସି ରୋଗୀ ବିନା ରକ୍ତରେ ମରିବାକୁ ହେବନି, ତାଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ଆଜିକି 10 ବର୍ଷ ହେଲା ଚ୍ୟାଲେଞ୍ଜର ସହିତ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଜନାଦୃତ ହେଇଛି। ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କର ଅଭ୍ୟାସ ହେଲା ଯେ ବ୍ଲଡ଼ ଦେଲେ ତ ଭୟ ଥିଲା ଗ୍ରାମାଞ୍ଚଳରେ ବହୁତ, ତାଙ୍କର ଭାଇର ମଧ୍ୟ ରକ୍ତ ଦରକାର ପଡ଼ିଲେ ଭାଇ ଦେଇପାରୁନଥିଲା। ଆଜି ସେ ଅଭ୍ୟାସରେ ପରିଣତ ହେଲା। କାଲି ସକାଳେ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଦ ହେଲେ ମଧ୍ୟ ଲୋକଙ୍କର ଏଭଳି ଅଭ୍ୟାସ ହେଲାନି, ଲୋକେ ଦେବାର ସ୍ୱେଚ୍ଛାକୃତ ଭାବେ ଶିଖିଲେ। ତେଣୁ ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇଛି ଏବଂ ନିର୍ବିଘ୍ନରେ ଜଣେ ରୋଗୀ, ଗରିବ ରୋଗୀ ମଧ୍ୟ ବ୍ଲଡ଼ ପାଇପାରୁଛି, ତାର ଜୀବନ ରକ୍ଷା ହେଉଛି।
ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିବା ଘଟଣାରେ 4 ଜଣ ଶିକାରୀ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ବାର୍ଲି ସଂରକ୍ଷିତ ଜଙ୍ଗଲ ଉପରମୁଣ୍ଡା ଗ୍ରାମ ନିକଟରେ ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିବା ବେଳେ ବନ କର୍ମଚାରୀଙ୍କ ଦ୍ୱାରା 4 ଜଣ ଶିକାରୀ ଗିରଫ ହୋଇଛନ୍ତି। 11 କେଭି ବିଦ୍ୟୁତ ଖୁଣ୍ଟରୁ ବିଦ୍ୟୁତ ଆଣି 2 କିମି ତାର ବିଛାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନେ ସାରା ରାତି ଶିକାରୀଙ୍କୁ ଧରିବା ପାଇଁ ଜଗି ରହିଥିଲେ। ଶିକାରୀମାନେ ପାହାନ୍ତିଆ ପ୍ରାୟ 4 ଘଣ୍ଟା ସମୟରେ ବିଦ୍ୟୁତ ତାର ଫିଟାଇବା ପାଇଁ ଆସିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ବନ ବିଭାଗ କର୍ମଚାରୀମାନେ 4 ଜଣ ଶିକାରୀକୁ କାବୁ କରିନେଇଥିଲେ। 4 ଶିକାରୀ ଉଦ୍ଧବ ଜାନି, ମନୁ ଜାନି, ସାନୁ ଜାନି, ମଧୁ ଗୌଡ଼ ବୋଲି ସୂଚନା ମିଳିଛି। ସେମାନଙ୍କଠାରୁ ଜିଆଇ ତାର 7 କିଲୋ 500 ଗ୍ରାମ, ଖୁଣ୍ଟ 80ଟି ଓ ଟାଙ୍ଗିଆ 4ଟି ଜବତ ହୋଇଛି। ଆଜି ସୋରଡ଼ା ବ୍ଲକର ଗାଁ କଲ୍ୟାଣ ସମିତି ଗେଞ୍ଜା ଆନୁକୂଲ୍ୟରେ ଏକ କୋଭିଡ ସଚେତନତା କାର୍ଯ୍ୟକ୍ରମ କୋଭିଡ ସଖୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଙ୍ଗନବାଡି କର୍ମୀ ଭାଗ୍ୟବତୀ ପାତ୍ର ଓ ସଭାନେତ୍ରୀ ତଥା ୱାର୍ଡ ସଭ୍ୟା ଶ୍ରୀମତୀ ସୁଆ ମଲ୍ଲିକଙ୍କ ସହ ଅନ୍ୟ କର୍ମୀମାନେ ଗାଁ ବୁଲି ସଚେତନ କରିଥିଲେ ଏବଂ ଆଶା ଶ୍ରୀମତୀ ଗୌଡ଼ କୋଭିଡରୁ ଦୂରେଇ ରହିବା ପାଇଁ 3 ସୂତ୍ର ଯଥା ଛାଡ଼ି ରହିବା, ମାସ୍କ ପିନ୍ଧିବା, ହାତକୁ ପରଖି ଧୋଇବା ଆଦି ବୁଝାଇଥିଲେ। ଏହାକୁ ସମିତି କର୍ମୀ ରବୀନ୍ଦ୍ର ସାବତ, ସୁମନ୍ତ ସାବତ ଆଦି ସହଯୋଗ କରିଥିଲେ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ। ପରିବେଶ ସୁରକ୍ଷା ଓ ସଚେତନ ବାର୍ତ୍ତା ବାଣ୍ଟିବା ନିଶାରେ ଲାଗିଛନ୍ତି ଅଧ୍ୟାପକ। ପେଶାରେ ଜଣେ ଅଧ୍ୟାପକ ହେଲେ ନିଶା ହେଉଛି ପରିବେଶ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ବାଣ୍ଟିବା ଓ ଗଛ ଲଗାଇବା। ପିଲାଙ୍କୁ ଶିକ୍ଷାଦାନରୁ ଫୁର୍ସତ ମିଳିବା ମାତ୍ରେ ସେ ଚାରା ତିଆରି ଲାଗି ପଡ଼ନ୍ତି ଆଉ ଅନ୍ୟକୁ ଚାରା ବାଣ୍ଟିବା ସହ ନିଜେ ମଧ୍ୟ ରୋପଣ କରନ୍ତି। ସବୁଠୁ ଉଲ୍ଲେଖନୀୟ କଥା ହେଲା, ଲକଡାଉନ ଓ ସଟଡାଉନ ସମୟରେ ସମୟର ଠିକ୍ ଉପଯୋଗ କରି ସେ 500ରୁ ଅଧିକ ଚାରା ପ୍ରସ୍ତୁତ କରିଛନ୍ତି। ଏଭଳି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ବ୍ରହ୍ମପୁର କମାପଲ୍ଲୀ ଅଞ୍ଚଳର ବେଦପ୍ରକାଶ ପଣ୍ଡା। ମାତ୍ର 28 ବର୍ଷ ବୟସରେ ପରିବେଶ ସୁରକ୍ଷାକୁ ନେଇ ତାଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଖଲିକୋଟ କଲେଜ ରସାୟନ ବିଜ୍ଞାନ ବିଭାଗରେ ସେ ଅଧ୍ୟାପନା କରୁଛନ୍ତି।
କରୋନା କଟକଣା ସମୟରେ ସମୟ ନଷ୍ଟ ନକରି ନିଜେ 500ରୁ ଅଧିକ ଚାରା ପ୍ରସ୍ତୁତ କରିଛନ୍ତି। ଖାଲି ଏତିକି ନୁହେଁ, ପରିବେଶକୁ ସଫାସୁତୁରା ରଖିବା ଓ ସବୁଜିମା ସୃଷ୍ଟି ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ଚା ଓ ଜଳଖିଆ ଦୋକାନ ବୁଲି ବୁଲି ପଲିଥିନ୍ ସଂଗ୍ରହ କରୁଛନ୍ତି। ଏଥିସହ ଗୋବର ଓ ନାଳକଡ଼ରେ ପଡ଼ିଥିବା ମାଟିକୁ ଶୁଖାଇ ଖତ ପ୍ରସ୍ତୁତ କରିବା ପରେ ପଲିଥିନରେ ବାଦାମ, ଆମ୍ବ, ପଣସ ଭଳି ବିଭିନ୍ନ କିସମର ଚାରା ପ୍ରସ୍ତୁତ କରୁଛନ୍ତି। କଲେଜ ବନ୍ଦ ରହିଥିବା ବେଳେ ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଦିନରେ କେବଳ 3 ଘଣ୍ଟା ଚାରା ପ୍ରସ୍ତୁତ ପାଇଁ ବିନିଯୋଗ କରୁଛନ୍ତି। ସହରରେ ବିଭିନ୍ନ ସ୍ଥାନରେ ଚାରା ରୋପଣ କରି ସବୁଜିମା ପରିବେଶ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଥିବା ବେଦ ପ୍ରକାଶ କହିଛନ୍ତି। ତେବେ ଆଜି କମାପଲ୍ଲୀ ନିକଟସ୍ଥ ଭିଆଇପି କଲୋନୀଠାରେ ଚାରା ବଣ୍ଟନ କରିବା ସହିତ ବିଭିନ୍ନ କିସମର ଚାରା ରୋପଣ କରି ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା ସାଉଁଟିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।